ହିଞ୍ଜିଳି ବିଧାନସଭା ଆସନର ବିଜେପି ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟଙ୍କ ବିରୋଧରେ ପୋଲିସ ଏବଂ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀଙ୍କ ସହ ପାଟିତୁଣ୍ଡ ଅଭିଯୋଗ।
ଆପଣଙ୍କୁ ଗଲି ମୁଁ ଆମର ପିଲା ଅଟକେଇଲେ, ଆମେ ଦେଖିଲୁ ଆମର ଯୋଉଟା କାମ କରୁଛୁ ଆମେ ସେତିକି
ହିଞ୍ଜିଳିକୁ ନିର୍ବାଚନ ପ୍ରଚାର କରିବା ପାଇଁ ଯିବା ସମୟରେ ପୀତାମ୍ବର ଆଚାର୍ଯ୍ୟ କିପରି କର୍ତ୍ତବ୍ୟରତ ପୋଲିସ ଅଧିକାରୀ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସହ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଦେଖନ୍ତୁ।
ଆପଣ କରନ୍ତୁ, ମୁଁ ତ ସହଯୋଗ କରିବାକୁ ଆସିଛି। ମୋର ଖାଲି ମୁଁ ଆପଣଙ୍କୁ କଣ କହିଲି, ଆପଣ ଦେଖିଲେ ଏଇଟା ବିଜେପି ଲୋକର ଗାଡି ବୋଲି।
କିଛି ବି କାରଣ ନାହିଁ, କିଛି କାରଣ ନାହିଁ ସାର୍।
ନା, ମୁଁ ଆପଣଙ୍କୁ ଶୁଣନ୍ତୁ,
ଆମେ ଆମର ଡ୍ୟୁଟି ଆମ ପାଇଁ ଅଛି। ଆମେ ତ ମୁଁ ପ୍ରଥମେ ସାର୍ ଫାଷ୍ଟ ପରିଚୟ ଆପଣଙ୍କୁ ଗଲି।
ମୁଁ ଜାଣିଛି, ମୁଁ ତ ନା,
ମୁଁ ଆମର ପିଲା ଅଟକେଇଲେ, ଆମେ ଦେଖିଲୁ ଆମର ଯୋଉଟା କାମ କରୁଛୁ ଆମେ ସେତିକି କାମ କରିଛୁ।
ନା, ଆପଣ କରନ୍ତୁ, ମୁଁ ତ ସହଯୋଗ କରିବାକୁ ଆସିଛି ଆଜ୍ଞା।
ହଁ ଆଜ୍ଞା।
ମୋର ଖାଲି ମୁଁ ଆପଣଙ୍କୁ କଣ କହିଲି, ଆପଣ ଦେଖିଲେ ଏଇଟା ବିଜେପି ଲୋକର ଗାଡି ବୋଲି।
ନାଇଁ, ବିଜେପି ଶୁଣନ୍ତୁ, ଆମେ ହଁ
ଏବଂ ବିଜେପି ନୁହଁ, ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କର ଏଠି ହଉଛି ପ୍ରତିନିଧି।
ଶୁଣନ୍ତୁ, ଆମେ ହଁ
ବିଜେପି ନୁହଁ, ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କର ଏଠି ହଉଛି ପ୍ରତିନିଧି, ପ୍ରତିଦ୍ୱନ୍ଦ୍ୱୀ। ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀ, ମୁଁ ଗୋଟେ ରିଜନାଲ ପାର୍ଟିଟେ, ମୁଁ ହଉଛି ଗୋଟେ ଜାତୀୟ ଦଳର ପ୍ରାର୍ଥୀ। ଆପଣ ଏଇଟା ଜାଣିଛନ୍ତି ନା ନାଇଁ?
ନାଇଁ ସାର୍, ସେ ଯୋଉ ଶୁଣନ୍ତୁ ଆମେ
ପୀତାମ୍ବର ଆଚାର୍ଯ୍ୟ, ଶୁଣନ୍ତୁ ନା, ଯୋଉ ଦଳ କେମିତି ଆଜ୍ଞା କହିଦେବେ?
ସାର୍ କୁହନ୍ତୁ କୁହନ୍ତୁ।
ଆପଣ ଶାସକ ଦଳର ଚାମଚାଗିରି କରିବେ, ବିଜେପି କଥା ଶୁଣିଲା ବେଳକୁ ଆପଣଙ୍କ ନାଇରେ ଥରଥର ହବ। ଅଟକେଇ ଦବ ମତେ? ହେଲା, ମୁଁ ଆଜ୍ଞା କାହାକୁ ମାନିନି ମୋ ଜୀବନରେ। ପଠା ହେଇଛି ମତେ, ତୁ ହିଞ୍ଜିଳି ଯା। ମୁଁ କଟକ ଲୋକସଭା ଏମପି ହେଇକିରି ଆସିଥାନ୍ତି, ମୋ ନାଁ ଫାଇନାଲ ହେଇ ଡିକ୍ଲେୟାର ହବାକୁ ଯାଉଥିଲା, ଅଟକା ହେଲା, ନାଇଁ ଆପଣ ହିଞ୍ଜିଳି ଯାଆନ୍ତୁ। ମୋ ଘର ଏଠି। ନବୀନ ପଟ୍ଟନାୟକ ଏଠି 2000 ମସିହା ପୂର୍ବରୁ ଆପଣ ଶୁଣିଥିଲେ ଗୋଟେ ନବୀନ ପଟ୍ଟନାୟକ ବୋଲି, ନବୀନ ବୋଲି କିଏ ଅଛି ବୋଲି? ଚାଲନ୍ତୁ, ଜମା ମୋ ସାଙ୍ଗରେ ଖେଳନ୍ତୁନି। ଆମେ ଫାୟାର, ମରିଯିବି ପଛେ ମରିବା ପୂର୍ବରୁ ଦି ଚାରି ଜଣଙ୍କୁ ମାନେ ଆପଣ କାହିଁ ମତେ ହାରାସ କରୁଛନ୍ତି ଆଜ୍ଞା? ମତେ ମାରିବା ପାଇଁ କାହିଁ ଚାହୁଁଛନ୍ତି? ମୁଁ ପ୍ରାର୍ଥୀ ଆସିଛି ମଇଦାନକୁ ଆଜି ପ୍ରଥମ, ମୁଁ ଭାବିଲି ଗୋଟେ ଶୁଭ ମାଙ୍କର ଦର୍ଶନ କରିକିରି ଏଠୁ ଯିବି। ମତେ ଦର୍ଶନ, ଭଲ ଦର୍ଶନ ଆପଣ କରେଇଦେଲେ। ଆପଣ ଇଲେକ୍ସନ କମିଶନର
ନାଇଁ, ଇଏ ଆମର ମାଜିଷ୍ଟ୍ରେଟ, ଆମର ଯୋଉ ଟିମ୍ରେ, ଆମ ଟିମ୍ରେ
କାହାର? ଆପଣଙ୍କ କେତେଟା ସୂର୍ଯ୍ୟପତ୍ର ଗାଡି ଅଟକେଇଛନ୍ତି? ସତ କହିଲେ ଆଜ୍ଞା, ମୁଁ ମୋ ଗାଡିରୁ ଓହ୍ଲେଇଲି କି?
କରନ୍ତୁ, ଆପଣ କିଛି ଯାଏ ନାହିଁ।
ଆପଣ ନବୀନ ପଟ୍ଟନାୟକ ଓହ୍ଲେଇ କି ଗାଡିରୁ?
ନା ନା,
ନାଇଁ ସାର୍, ସେ ଗାଡି ଲାଗିବ ଆପଣ ସେ ଆପଣ
ସିଏ କହୁଛନ୍ତି ଗାଡି ଲାଗିବନି। ଆପଣ କୋଉ ବ୍ୟାଚ୍?
ମୁଁ FST team, ଆମର ଫ୍ଲାଇଂ ସ୍କ୍ୱାଡ ଟିମ୍ର ମୁଁ
କଣ ଆପଣ ଅଛନ୍ତି? What is your designation?
Executive magistrate ଅଛି, ଏବେ ଡିପ୍ଲୟମେଣ୍ଟ ହେଇଛି, ମୁଁ ଏଗ୍ରିକଲଚର ଅଫିସର ଅଛି।
ଆପଣ ମାନେ JAO, junior ଏଗ୍ରିକଲଚର ପ୍ରୋବେସ ଯୋଉ କଣ୍ଟ୍ରାକ୍ଚୁଆଲରେ ଥିବେ, ଆଉ କଣ ଆପଣ ରେଗୁଲାର
ନା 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 ନା, ମୁଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛି।
ମାନେ ବିଏସସି ହେଇଛି?
ଶୁଣନ୍ତୁ ଆଜ୍ଞା।
ଶୁଣନ୍ତୁ, ଯିଏ ବି ଆପଣ ହୁଅନ୍ତୁ, I don't, ମାନେ ମୁଁ ଆପଣଙ୍କୁ କୋଅପରେଟ କରିବାକୁ ଆସିଛି।
ହଁ, ଶୁଣନ୍ତୁ ଆଜ୍ଞା।
ନିର୍ବାଚନ କମିଶନଙ୍କର ଆପଣମାନେ ପ୍ରତିନିଧି। ଅନେଷ୍ଟଲି କହୁଛି, ମୁଁ ନିର୍ବାଚନ କମିଶନ, ଷ୍ଟେଟ ଇଲେକ୍ସନ କମିଶନର 20 ବର୍ଷ ଓକିଲ ବି ଥିଲି। ଅଭୟ ରଥ, ସଞ୍ଜୀବ ହୋତା, ଅଜିତ ତ୍ରିପାଠୀ, ରବି ସେନାପତି, ଚାରି ଜଣ ଆପଣଙ୍କର ଇଲେକ୍ସନ କମିଶନର ପଞ୍ଚାୟତ ଆଉ ଅର୍ବାନ ବଡିଜର। ମୁଁ ହାଇକୋର୍ଟରେ ଓକିଲ ଥିଲି। ମୁଁ ଜଣେ ପ୍ରତିଷ୍ଠିତ ଓକିଲ ବି, ଆପଣ ଜାଣିଛନ୍ତି ନା ନାଇଁ? ଖାଲି ତ ମୁଁ ବିଜେପି ନୁହଁ। ବିଜେପିର ମତେ ଏଠିକି ପ୍ରାର୍ଥୀ କରି ପଠାହେଇଛି ନବୀନ ପଟ୍ଟନାୟକକୁ ହରାଇବା ପାଇଁ, କାରଣ ସେ ହାରି ସାରିଲେଣି। ଆପଣମାନେ ଚାହିଁଲେ ବି ତାଙ୍କୁ ଅଟକେଇ ପାରିବେନି। ପୁଲିସ କଣ ଭୋଟ ଦେଇକି ଜିତେଇ ଦେବ ତାଙ୍କୁ? ନାଇଁ, ଏଗ୍ରିକଲଚର ଅଫିସର ଜିତେଇ ଦେବେ, ମାଜିଷ୍ଟ୍ରେଟ।
ନାଇଁ ସାର୍, ସେମିତି କିଛି ନାହିଁ।
ଆପଣ ଚାହିଁଲେ ପାରିବେ। ଆପଣ କାହିଁ ମୋ ଗାଡିକୁ ଅଟକେଇଲେ? କାରଣ କଣ ଥିଲା?
ଆମର ପିଲା, ନାଇଁ ନାଇଁ,
ଟଙ୍କା ନଉଛି। ମୁଁ ମୁଣ୍ଡ ହିଞ୍ଜିଳିରେ ପଶିଲି, ଆପଣ ମୋ ମୁଣ୍ଡ ବଜେଇ ସାରିଲେଣି।
ଆମର।
ଏଇଟା ଆପଣ ମତେ ଅଟକେଇଲେ, ତାଙ୍କୁ ବି ଅଟକାନ୍ତୁ। ମୁଁ ସେଇଆ ନିବେଦନ ଆପଣଙ୍କୁ କରୁଛି।
ସାର୍ ହଉ ସାର୍, ଆସୁଛୁ।
ମତେ ଗଲେ ନବୀନ ବାବୁଙ୍କ ଗାଡିକୁ ବି ଯଦି ଅଟକେଇବେ, ମତେ ଡାକିବେ, ସାର୍ ନବୀନ ବାବୁଙ୍କ ଗାଡିକୁ ଅଟକେଇଛି, ଆପଣ ଆସନ୍ତୁ, ମୁଁ ଆସିବି ପହଞ୍ଚି।
ସାର୍ ଆମେ ଆସୁଛୁ ସାର୍। ଗାଡି ଆପଣ ଗାଡି ଅଟକିଲାଣି ସାର୍, ଅଛି।
ଚାଲନ୍ତୁ।